ଆଜିକାଲି ସ୍ମାର୍ଟ ଯୁଗରେ ନେଟୱାର୍କ ନଥିବାରୁ ପାହାଡ଼ ଚଢୁଛନ୍ତି ଲୋକେ। ଦର୍ଶକ ବନ୍ଧୁ, ଯୁଗ ଯାଇ କୁଆଡ଼େ ପହଞ୍ଚିଲାଣି, କିନ୍ତୁ ଆଜି ବି ଅନେକ ଗାଁରେ ନେଟୱାର୍କ କି ରାସ୍ତା ନାହିଁ, ଯେଉଁଥିପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏମିତିକି ଏବେ 5Gର ଯୁଗ ବି ଆସିଗଲାଣି। ଲୋକେ 5G ସ୍ପିଡ୍ରେ ଇଣ୍ଟରନେଟ୍ ବ୍ୟବହାର କରୁଥିବା ବେଳେ ଏମିତି କିଛି ଗାଁ ରହିଛି, ଯେଉଁ ଗାଁରେ ନେଟୱାର୍କ ଏବେ ସାତ ସପନ। ଆମ୍ବୁଲାନ୍ସ ଡାକିବା ହେଉ କିମ୍ବା ନିଜ ପ୍ରିୟଜନଙ୍କ ସହିତ କଥା ହେବାକୁ ହେଲେ ପାହାଡ଼ ଉପରକୁ ଯାଇ କଥା ହେବାକୁ ନେଟୱାର୍କ ଖୋଜୁଛନ୍ତି ସେମାନେ। ରିପୋର୍ଟ ହିସାବରେ ଗାଁଟି ହେଉଛି ଅନୁଗୁଳ ଜିଲ୍ଲାର ମାଣିକଯୋଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କନ୍ଦକୋଇଲି ଗାଁ। ଏହି ଗାଁଟି ଅନୁଗୁଳ ସଦର ମହକୁମା ଠାରୁ 45 କିଲୋମିଟର ଦୂରରେ ଅବସ୍ଥିତ। ଜଙ୍ଗଲ ଘେରା ଗାଁରେ ପ୍ରାୟ 80ଟି ପରିବାରର ଲୋକେ ବାସ କରନ୍ତି। ଏ ଗାଁକୁ ସିଟି କୋଇଲି ଗାଁ ମଧ୍ୟ ଲାଗି ରହିଛି। ଯେହେତୁ ଏ ଗାଁଟି ଜଙ୍ଗଲ ଭିତରେ ରହିଛି, ଏ ଗାଁର ଲୋକେ ବିଭିନ୍ନ ପ୍ରକାର ଅସୁବିଧାର କିନ୍ତୁ ସମ୍ମୁଖୀନ ହେଉଛନ୍ତି। ସାଧାରଣତଃ ଗାଁକୁ ଆସିବାକୁ ପକ୍କା ରାସ୍ତା ଖଣ୍ଡେ ନାହିଁ। ଗାଁରେ କୌଣସି କର୍ମନିଯୁକ୍ତି ମଧ୍ୟ ନାହିଁ। ଏମିତିରେ ବି ଗାଁରେ କାହାର ଯଦି ଦେହ ଖରାପ ହୁଏ, ଆମ୍ବୁଲାନ୍ସ ମଧ୍ୟ ଆସିପାରେ ନାହିଁ, କାରଣ ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ଗାଁରେ ନେଟୱାର୍କ ହିଁ ନାହିଁ। ଯାହାଫଳରେ ଲୋକେ ପାହାଡ଼ ଚଢ଼ିବା ସହିତ ଗଛକୁ ଚଢ଼ି ନେଟୱାର୍କ ଖୋଜୁଛନ୍ତି। ଗ୍ରାମବାସୀମାନେ ସରକାରଙ୍କୁ ନିବେଦନ କରିଛନ୍ତି କି ଆମ ଗାଁରେ ଥିବା ଅସୁବିଧାଗୁଡ଼ିକୁ ନଜର ଦିଅନ୍ତୁ ଆଉ ନେଟୱାର୍କ ରାସ୍ତା ସମସ୍ୟାର ସମାଧାନ କରନ୍ତୁ।
ଚଢୁଛି, ନେଟୱାର୍କ ନାହିଁ। ଆଉ ଫୋନ୍ କରିବା ପାଇଁ ଯାଉଛି, ଆଉ ନେଟୱାର୍କ ନାହିଁ, କିରା କରିବେ? ଏବେ ତ ରାସ୍ତା ବି କଦର୍ଯ୍ୟ, ଆଉ ଗାଁ ବି ଦୂର। କୁଆଡ଼େ ଏଇ ପାହାଡ଼ରେ କରୁଛି, ପାହାଡ଼ରେ ତ ଆସୁନି, କିରା କରିବ?
ନେଟୱାର୍କ ଏଟା କିଛି ନାହିଁ ତ, ସେଥିପାଇଁ ପାହାଡ଼ ଉପରକୁ ଆସିଛୁ ଆଉ 10 କିଲୋମିଟର ଚାଲି ଚାଲି ଆଉ। କିନ୍ତୁ ସେଥିପାଇଁ ନେଟୱାର୍କ ନାହିଁ ବୋଲେ ଏମିତି ଆମ୍ବୁଲାନ୍ସ କି ଫୋନ୍ କରିହେଉନି। ରାତିରେ ବି ହାତୀ ଫାତି ବାହାରୁଛନ୍ତି, ହାତୀ ହେଲେ ଆମ୍ବୁଲାନ୍ସ ବି ରାତିକି ଫେରି ଯାଉଛି। ଫୋନ୍ ଫାନ୍ ବି କରିହେଉନି। ଜଙ୍ଗଲ ଭିତରେ ଆସିଲା ମାନେ ନେଟୱାର୍କ ବି ଟୋଟାଲ୍ ନାହିଁ।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।